ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅଣଆଞ୍ଚଳିକ ପ୍ରାର୍ଥୀ ଠିଆ ନ କରିବା ପାଇଁ ଦାବି କରି ବୋଲଗଡ଼ ସ୍ଥିତ ନନ୍ଦିଘୋଷ ଭବନଠାରେ ଭୂମିପୁତ୍ର ସ୍ୱାଭିମାନ ମଞ୍ଚ ପକ୍ଷରୁ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରବୀନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଖବରଦାତା ସମ୍ମିଳନୀରେ ଭିକାରୀ ସାହୁ, ନାରାୟଣ ବଳିୟାର ସିଂ, କୃଷ୍ଣଚନ୍ଦ୍ର ବାରିକ, ରାୟମୋହନ ପଟ୍ଟନାୟକ, ସୁଶ୍ରୀ ଗୌରୀ ଦେବୀ, ଅକ୍ଷୟ ରଥ, ରଘୁନାଥ ଦଳବେହେରା ପ୍ରମୁଖ ମଞ୍ଚାସୀନ ହୋଇ ଆଞ୍ଚଳିକ ପ୍ରାର୍ଥୀତ୍ୱ ପାଇଁ ଦାବି ଉପସ୍ଥାପନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବେଗୁନିଆ କିମ୍ବା ବୋଲଗଡ଼ ଯେକୌଣସି ବ୍ଲକ ଅଞ୍ଚଳର ଲୋକଙ୍କୁ ରାଜନୈତିକ ଦଳମାନେ ବିଧାୟକ ପ୍ରାର୍ଥୀ ଭାବେ ସାଧାରଣ ନିର୍ବାଚନରେ ଠିଆ କରିବା ପାଇଁ ଦାବି ହୋଇଛି। ବହୁ ବର୍ଷ ଧରି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବାହାର ଅଞ୍ଚଳରୁ ଲୋକମାନେ ପ୍ରାର୍ଥୀ ହେବା ଦ୍ୱାରା ଏ ଅଞ୍ଚଳର ଉନ୍ନତିରେ ବାଧା ଉପୁଜିବା ସହିତ ଅଞ୍ଚଳବାସୀଙ୍କ ସ୍ୱାଭିମାନରେ ଆଞ୍ଚ ଆସିଛି ବୋଲି କୁହାଯାଇଛି। ବେଗୁନିଆ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଅନେକ ଟାଣୁଆ, ସ୍ୱାଭିମାନ ଏବଂ ନିର୍ଭୀକ ନେତା ଅଛନ୍ତି। ତେଣୁ ବେଗୁନିଆ ବୋଲଗଡ଼ ମାଟିର ସନ୍ତାନଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି କରାଯାଇଛି। ଯଦି ବାହାର ଅଞ୍ଚଳର ଲୋକମାନଙ୍କୁ ହେବାକୁ ଥିବା ସାଧାରଣ ନିର୍ବାଚନରେ ପ୍ରାର୍ଥୀ କରାଯାଏ, ତାହେଲେ ସେମାନଙ୍କୁ ବିରୋଧ କରାଯିବ ଏବଂ ଏଥିପାଇଁ ଜନସଚେତନତା ଓ ଜନଜାଗରଣ କରାଯିବ ବୋଲି କୁହାଯାଇଛି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।